ଆମେ ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ର ଡିଜିଟାଲ ନ୍ୟୁଜ୍ ରୁମ୍ରେ ମଧ୍ୟ ଉପସ୍ଥିତ ଅଛୁ। ଆମ ସହଯୋଗୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସଂଗ୍ରାମ, ସେମାନେ କେତେ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍କୁ ନେଇ? ରାଜା ଅଛନ୍ତି ଆମ ସହିତ। ରାଜା, ଆଜିର ମ୍ୟାଚ୍କୁ ନେଇକି କେତେ ଉତ୍ସାହିତ ଅଛ ଏବଂ କିଏ ଜିତିବ ବୋଲି ଭାବୁଛ?
ଦେଖନ୍ତୁ, ଭାରତ ଆଉ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହେଇଛି, ସେଟା ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ବା ମହୋତ୍ସବ କହିଲେ ଦୁଇ ଦେଶଙ୍କ ମଧ୍ୟରେ ଦେଖିବାକୁ ମିଳେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ 1984 ମସିହାରେ ଯେତେବେଳେ ଏସିଆ କପ୍ ଆରମ୍ଭ ହେଇଥିଲା, ସିଜନ୍ ଖେଳ ହେଇଛି, କିନ୍ତୁ 14ଟି ସିଜନ୍ ଭିତରେ ସବୁବେଳେ ଭାରତ ଡୋମିନେଟ୍ କରିଛି ବା 14 ଥର ଏମାନେ ମୁହାଁମୁହିଁ ହେଉଛନ୍ତି ଭାରତ ପାକିସ୍ତାନ। ଆଉ ସେମାନଙ୍କ ଭିତରେ ଯେଉଁ କଡ଼ା ଟକ୍କରଟେ ଦେଖିବାକୁ ମିଳିଛି, 7 ଥର ଭାରତ ଜିତିଛି ଆଉ 5 ଥର
କୋଉ ପ୍ଲେୟାର ଆଜି ଭଲ ଖେଳିବେ ଭାବୁଛ?
ଆଜି ନିଶ୍ଚିତ ଭାବେ ରୋହିତ ଶର୍ମା ଯେହେତୁ ଫିଟ୍ ଅଛନ୍ତି ଆଉ
ନିହାତି ଭାବରେ ଟପ୍ ଅର୍ଡର ଉପରେ କେଉଁଠି ନା କେଉଁଠି ସମସ୍ତଙ୍କର ମଧ୍ୟ ଭରସା ରହିଛି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପକ୍ଷରେ। ଦେବାଶିଷ, ପୂର୍ବ ମ୍ୟାଚ୍ରେ ଯେମିତି ଟି20 ବିଶ୍ୱକପ୍ରେ ମଧ୍ୟ କେମିତି ପାକିସ୍ତାନ ଭାରତକୁ 10 ୱିକେଟ୍ ହରାଇଥିଲା, ଆଜି ବଦଲା ନବ ଟିମ୍ ଇଣ୍ଡିଆ?
ନେଇପାରେ, ସେ ଖେଳ ଆରମ୍ଭ ହେଲେ କହିହେବ। କିନ୍ତୁ ଦୁଇଟାକ ଦଳ ସମାନ ଟକ୍କରର। କିନ୍ତୁ ଯେହେତୁ ଲାଷ୍ଟ ଟାଇମ୍ ପାକିସ୍ତାନର ବୋଲର
ସାହିନ ଆଫ୍ରିଦି।
ସାହିନ ଆଫ୍ରିଦି ଭଲ ୱିକେଟ୍ ନେଇଥିଲେ, କିନ୍ତୁ ସେ ଏବେ ମ୍ୟାଚ୍ରେ ଖେଳୁନାହାନ୍ତି।
ଫାଇଦା ନବ, ତାର ଫାଇଦା?
ଫାଇଦା ନିଶ୍ଚିତ ନେବ।
ନିହାତି ଭାବରେ ସାହିନ ଆଫ୍ରିଦି ଯେହେତୁ ଆଜି ଦଳରେ ଅନୁପସ୍ଥିତ ରହିଛନ୍ତି, ତାର ଫାଇଦା ମଧ୍ୟ କେଉଁଠି ନା କେଉଁଠି ଟିମ୍ ଇଣ୍ଡିଆ ମଧ୍ୟ ନେଇପାରେ। ଏବଂ ଏପଟେ ଭାରତର ଟିମ୍ କଥା ଯଦି ଦେଖିବେ, ରାଜେଶ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ରାଜେଶ, ଜସପ୍ରୀତ ବୁମରା ଏପଟେ ନାହାନ୍ତି ଆଉ ସେପଟେ ସାହିନ ଆଫ୍ରିଦି ବି ନାହାନ୍ତି, ଦୁଇ ଜଣ ମେନ୍ ବୋଲର ଦୁଇ ଦଳର। ତାଙ୍କର ଫାଇଦା ଦୁଇ ଦଳର ବ୍ୟାଟ୍ସମ୍ୟାନ୍ ଯେଉଁମାନେ ରହିଛନ୍ତି ସେମାନେ ନେବେ?
ନିହାତି ଭାବେ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ ଦୁଇ ଦଳଙ୍କ ଉପରେ। ସାହିନ ଆଫ୍ରିଦି ଗତ ଟି20 ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ କରିଥିଲେ ପାକିସ୍ତାନ ପାଇଁ, ଆଉ ଭାରତ ପାଇଁ ବି ମଧ୍ୟ ସିଏ ଗୋଟେ କଣ୍ଟା ସାଜିଥିଲେ। ତେଣୁକରି ଭାରତ ପାଇଁ ଗୋଟେ ଭଲ କହିଲେ ଚଳିବ। ଆଉ ସେପଟେ ଜସପ୍ରୀତ ବୁମରା ବି ନାହାନ୍ତି, ତେଣୁକରି ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଟିକେ ଭଲ ଖେଳିପାରନ୍ତି।
ବୋଲରରେ କେବଳ ଭୁବନେଶ୍ୱର କୁମାର ଅଛନ୍ତି ଏକ୍ସପିରିଏନ୍ସ ବୋଲର ଏବଂ ଅର୍ଶଦୀପ ସିଂ ଆଜି ଯିଏ ରହିଛନ୍ତି, ଏକ୍ସପିରିଏନ୍ସ ନାହିଁ ସେତେଟା। ପାକିସ୍ତାନ ବିପକ୍ଷରେ ଚାପରେ ନିହାତି ଭାବରେ ଖେଳିବେ?
ସେମିତି କହିହେବନି, କାରଣ ଆମର ଯୋଉ ଦୁବାଇର ଯୋଉ ଷ୍ଟାଡିୟମରେ ଖେଳା ହେଉଛି, ଏଟା ସ୍ପିନର ମାନଙ୍କୁ ଭଲ ସୁହାଉଛି। ତେଣୁକରି ଗତ ଟି20 ୱାର୍ଲଡ କପ୍ରେ ଆମ ସାଙ୍ଗରେ ନଥିଲେ, ଚହଲ ନଥିଲେ। ଚହଲ ଏଥର ଭଲ ଇମ୍ପାକ୍ଟ ପକାଇ ପାରନ୍ତି ପାକିସ୍ତାନ ଟିମ୍ ଉପରେ, ତାଙ୍କୁ ଡୋମିନେଟ୍ କରି ରଖିପାରନ୍ତି। ତେଣୁକରି ଯେତେ ଜଲ୍ଦି ଆମକୁ ସ୍ପିନର ମାନଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ ଏଇ ମ୍ୟାଚ୍ରେ।
ନିହାତି ଭାବରେ ବୋଲିଂ ବାହିନୀ କଥା ଆମେ ଯେତେବେଳେ ଆଲୋଚନା କରୁଥିଲୁ, କେଉଁଠି ନା କେଉଁଠି ଦୁଇ ଦଳର ଯେହେତୁ ରହିଛନ୍ତି ଯେଉଁମାନେ ମେନ୍ ବୋଲର ରହିଛନ୍ତି, ପାକିସ୍ତାନ ପଟେ ସାହିନ ଶାହ ଆଫ୍ରିଦି ନାହାନ୍ତି ଏବଂ ଦଳକୁ ମଧ୍ୟ ଦ୍ୱିତୀୟ ଝଟକା ଲାଗିଥିଲା ଯେତେବେଳେ ୱାସିମ ମଧ୍ୟ ଦଳରୁ ବାଦ ପଡ଼ିଛନ୍ତି। ଏବଂ ଏପଟୁ ଯେତେବେଳେ ଜସପ୍ରୀତ ବୁମରା ନାହାନ୍ତି, ଯେଉଁ ଏକ୍ସପିରିଏନ୍ସ ବୋଲର କଥା ଆମେ ଯେତେବେଳେ କହୁଛୁ, ଜସପ୍ରୀତ ବୁମରା ନାହାନ୍ତି, ମହମ୍ମଦ ସାମି ଦଳରେ ନାହାନ୍ତି, ହର୍ଷଲ ପଟେଲ ନାହାନ୍ତି ଏବଂ ଅର୍ଶଦୀପ ସିଂ ଏବଂ ଆଭେଶ ଖାନ ଦୁଇ ନୂଆ ଖେଳାଳି ରହିଛନ୍ତି, ସେତେଟା ଏକ୍ସପିରିଏନ୍ସ ନାହିଁ। ଏବଂ ଆଜିର ମ୍ୟାଚ୍ ଯେହେତୁ ଚାପରେ ରହିବ, ତେଣୁ ଚାପରେ ଏଇ ଯେଉଁ ନୂଆ ବୋଲର ମାନେ ରହିଛନ୍ତି ସେମାନେ କେତେ ପ୍ରଭାବୀ ବୋଲିଂ କରିବେ ତା ଉପରେ ସମସ୍ତଙ୍କ ନଜର ରହିବ। ବିଶେଷ କରି ସ୍ପିନ୍ ବାହିନୀ ଆମର ଅଧିକ ଶକ୍ତିଶାଳୀ ରହୁଛି, କାରଣ ୟୁଜବେନ୍ଦ୍ର ଚହଲ ରହିଛନ୍ତି, କ୍ରମାଗତ ଭାବେ ସେ ସଫଳତା ପାଇଚାଲିଛନ୍ତି ଏବଂ ରବୀନ୍ଦ୍ର ଜାଡେଜା ସବୁଠୁ ମେନ୍ ଫ୍ୟାକ୍ଟର ରହିବେ। ରବୀନ୍ଦ୍ର ଜାଡେଜା ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ ବା ଫିଲ୍ଡିଂ କଥା କୁହନ୍ତୁ, ସବୁ କ୍ଷେତ୍ରରେ ରବୀନ୍ଦ୍ର ଜାଡେଜା ଯେହେତୁ ଭଲ ପ୍ରଦର୍ଶନ କରନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ନଜର ରହିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ ଭାରତର ବ୍ୟାଟିଂ ଅର୍ଡର, କାରଣ ଟି20 ବିଶ୍ୱକପ୍ରେ ଆମେ ଯେମିତି ଦେଖିଥିଲୁ ବ୍ୟାଟିଂ ଅର୍ଡର ସମ୍ପୂର୍ଣ୍ଣ ବିଫଳ ହୋଇଥିଲା, ବୋଲିଂ ବାହିନୀ ମଧ୍ୟ ସେତେଟା ସଫଳ ପାଇପାରିନଥିଲେ, ଗୋଟିଏ ବି ୱିକେଟ୍ ନେଇପାରିନଥିଲା ଟିମ୍ ଇଣ୍ଡିଆ। ତେଣୁକରି ଆଜିର ଟପ୍ ଅର୍ଡର ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।